ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଯେଉଁ ଝୁଡ଼ିଟି ଆପଣ ଦେଖୁଛନ୍ତି, ଯେଉଁଥିରେ କି ମୁଁ ଗଛକୁ ହ୍ୟାଙ୍ଗ କରିଛି, ତାହା ମୁଁ କିଛିଟା ଶୁଖିଲା ଡାଳକୁ ନେଇ ସେଥିରେ ତିଆରି କରିଛି। ଆଉ ଦେଖିବାକୁ ମଧ୍ୟ ଏହା ବହୁତ ସୁନ୍ଦର ହୋଇଛି। ଏହା କିପରି ମୁଁ ବନାଇଛି, ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖାଇବି। ଏହାକୁ ତିଆରି କରିବା ବହୁତ ସହଜ, ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ବନାଇବା ପାଇଁ ଆପଣ ଆପଣଙ୍କ ଗାର୍ଡ଼େନରୁ କିଛି କାଠ ସଂଗ୍ରହ କରନ୍ତୁ, ଯେଉଁ ଡାଳ ଗୁଡ଼ିକ ସଂଗ୍ରହ କରନ୍ତୁ। କିନ୍ତୁ ଡାଳଟି ଯେଉଁ ଝୁଡ଼ିଟି ବନାଇବେ, ତାହା ଟିକେ ଅଧିକ ଦିନ ରହିବା ପାଇଁ ଆପଣଙ୍କୁ ଶକ୍ତ ଡାଳ ଟିକେ ନେବାକୁ ପଡ଼ିବ। ଏହାକୁ ମୁଁ ଝାଉଁ ଡାଳ ନେଇଛି। ଆପଣ ପିଜୁଳି ଗଛର ଡାଳ ହେଉ କିମ୍ବା ଅନ୍ୟ ଯେକୌଣସି ଡାଳ ନେବେ, କିନ୍ତୁ ଟିକେ ଶକ୍ତ ଥିବା ଦରକାର। ପ୍ରଥମେ ସବୁଠାରୁ ବଡ଼ ଦୁଇଟି କାଠିକୁ ନେବା ଓ ଏହାକୁ ଦୁଇଟି ସୂତାରେ ଦୁଇ ମୁଣ୍ଡକୁ ଏହାକୁ ବାନ୍ଧିବା। ସୂତା ଦୁଇଟି ଯେପରି ସେଇ କାଠିଠାରୁ 4 ଆଙ୍ଗୁଳି ବଡ଼ ହୋଇଥିବ ଓ ଏହାକୁ କ୍ରସ୍ କରି ଆମେ ଏହିପରି ରଖିବା ଏବଂ ଏହାଠାରୁ ଦୁଇଟି ଛୋଟ କାଠିକୁ ନେବା ଓ ସେଇ ଛୋଟ କାଠିକୁ ଏହା ମଧ୍ୟରେ ଆମେ ଏହିପରି ଭାବରେ ରଖିବା। ପୁଣି ଏହାଠାରୁ ଛୋଟ ଦୁଇଟି କାଠିକୁ ନେବା, ତାକୁ ମଧ୍ୟ ତାର ବିପରୀତ ପଟରେ ରଖିବା। ଏହିପରି ଛୋଟରୁ ବଡ଼ ଆମେ କ'ଣ କରିବା ନା, ଉପରକୁ ଆମେ ଛନ୍ଦି ଛନ୍ଦି ଏହାକୁ ରଖି ରଖି ଯିବା। ଦୁଇଟି କାଠିକୁ ଗୋଟିଏ ଦିଗରେ ରଖିଲେ ଅନ୍ୟ ଦୁଇଟି କାଠିକୁ ଆର ଦିଗରେ ରଖିବା। ଏହିପରି ଆମେ ଖଞ୍ଜି ଖଞ୍ଜି, ଟିକେ ଜମା ତରବର ହେବେ ନାହିଁ, ଏହାକୁ ଆସ୍ତେ ଆସ୍ତେ ଖଞ୍ଜି ଖଞ୍ଜି ନେବେ, କାହିଁକିନା ଏହା ଖାଲି ଖଞ୍ଜା ଯାଉଛି ନା, ବେଳ ପଡ଼ିଲେ ଏହା ଖସିଯିବ। ତେଣୁକରି ତରବର ନ ହୋଇ ଏହାକୁ ଆସ୍ତେ ଆସ୍ତେ ଆପଣ ଖଞ୍ଜିବେ। ଆମେ ଯଦି ସବୁତିକ କାଠି ଗୁଡ଼ିକୁ ସମାନ ଭାବରେ ନେଇଥାନ୍ତା, ତାହା ବାହାରକୁ ବାହାରିଥାନ୍ତା ଓ ପରେ ଆମକୁ ଏହାକୁ କାଟିବାକୁ ପଡ଼ିଥାନ୍ତା। କିନ୍ତୁ ଦେଖନ୍ତୁ, ଆମେ ସାନରୁ ବଡ଼ କ୍ରମେ ନେଇଥିବାରୁ ଏହା କିପରି ଭଲ ଭାବରେ ଠିକ୍ ସାଇଜ୍ ଭାବରେ ରହିଛି, ଆମକୁ ପଛରେ କାଟିବାକୁ ପଡ଼ିବ ନାହିଁ। ଯାହା ଉପରେ ଟିକେ ଛୋଟ ଛୋଟ ଅଛି, ଆପଣ ଚାହିଁଲେ କାଟିପାରିବେ, ନହେଲେ ତ ସେମିତି ରହିପାରିବ। ଶେଷକୁ ଗୋଟିଏ ଷ୍ଟିକ୍ ମଝିରେ ଦେବେ, ଯାହାକି ସୂତାକୁ ଟାଣିକି ତାହାକୁ ରଖିବ। କିନ୍ତୁ ଏହା କମ୍ପ୍ଲିଟ୍ ହୋଇନାହିଁ। ଏହାକୁ ଆମେ ମଜବୁତ କରିବା ପାଇଁ ଏହାକୁ ଆମେ କ'ଣ କରିବା ନା, କିଛି ସୂତା ନେବା, ନହେଲେ ଆର ଗୋଟେ ପ୍ଲାଷ୍ଟିକ୍ ଥ୍ରେଡ଼୍ ମିଳୁଛି ମାର୍କେଟରେ, ଆମେ ସେଇ ପ୍ଲାଷ୍ଟିକ୍ ଥ୍ରେଡ଼୍କୁ ନେଇକି ମଧ୍ୟ ଏହାକୁ ଟାଇଟ୍ କରି ବାନ୍ଧିବା। ନ ବାନ୍ଧିଲେ ଏହା କ'ଣ ହେବ ନା, ଗୋଟିକ ପରେ ଗୋଟିଏ, ଯଦି ଗୋଟିଏ ଏଥିରୁ ଖସିଗଲା ତାହେଲେ ସବୁତିକ ଏଥିରୁ ଖସିଯିବ। ଆପଣ ଚାହିଁଲେ ସୂତାରେ ବାନ୍ଧି ପାରିବେ, ନହେଲେ ତାକୁ ସେ ଯେଉଁ ପ୍ଲାଷ୍ଟିକ୍ ଥ୍ରେଡ଼୍ ମିଳୁଛି ତାକୁ ମଧ୍ୟ ଆପଣ ବାନ୍ଧିକି ଟାଇଟ୍ କରିକି କରିପାରିବେ। ମୁଁ ସୂତା ପ୍ରଥମେ ନେଇକି ବାନ୍ଧିଛି, ଦେଖୁଛି ସୂତାରେ ଯଦି ନହେବ ତାହେଲେ ମୁଁ କ'ଣ କରିବି ନା, ଥ୍ରେଡ଼୍ରେ ବାନ୍ଧିବି। ମୁଁ ଚାହୁଁଛି ଏହାକୁ କିପରି ବିନା ଖର୍ଚ୍ଚରେ ବିଲକୁଲ ୱେଷ୍ଟ ଜିନିଷରେ ତିଆରି କରିବା ପାଇଁ। ଆଉ ଥ୍ରେଡ଼୍ଟି ଯେ କମ୍ ବି ପଇସା ହେଉ, କିନ୍ତୁ ଥ୍ରେଡ଼୍ଟି କିଣିବାକୁ ବି ତ ପଇସା ପଡ଼ିବ। କିନ୍ତୁ ଦେଖୁଛି ପ୍ରଥମେ ଏଇ ସୂତାଟିକୁ ଦେଖୁଛି, ଘରେ ପଡ଼ିଥିବା ସୂତାଟି ମୋର ଇଏ, ମୁଁ ଏଇ ସୂତାଟିରେ କରୁଛି। ଆପଣ ସୂତାରେ ଏହାକୁ ବାନ୍ଧି ପାରିବେ। ଯଦି ସୂତାରେ ନ ବାନ୍ଧିବେ, ଥ୍ରେଡ଼୍ଟି ଆମକୁ ବହୁତ ସହଜ ହେବ। ଯେଉଁ ଯେଉଁ ଜାଗାରେ ଦୁଇଟି ଷ୍ଟିକ୍ ସବୁ ପ୍ରତ୍ୟେକକୁ ସ୍ପର୍ଶ କରିଛି, କ୍ରସ୍ କରିକି ରହିଛି, ଆପଣ ସେଇ ଯାକକୁ ହିଁ ତାକୁ ଟାଇଟ୍ କରି ବାନ୍ଧିବେ। ଦେଖନ୍ତୁ ମୁଁ କେମିତି ବାନ୍ଧୁଛି, ଆପଣ ସେହିପରି ଟାଇଟ୍ କରି ତାକୁ ବାନ୍ଧିବେ। ଏହିପରି ଆପଣ ପ୍ରତ୍ୟେକ ଜଏଣ୍ଟ ଜାଗାରେ ଆପଣ ସୂତାରେ ବାନ୍ଧିବେ, କିନ୍ତୁ ଆପଣଙ୍କୁ ଥ୍ରେଡ଼ରେ ବହୁତ ସହଜ ହେବ। ଏହିପରି ଆପଣ ପ୍ରତ୍ୟେକ ଜଏଣ୍ଟ ଜାଗାକୁ ବାନ୍ଧି ମୁଁ ଆସ୍ତେ ଆସ୍ତେ କରିବାକୁ କହି ନିଜେ କିପରି ସ୍ପିଡ଼ରେ କରୁଛି, କିନ୍ତୁ ମୁଁ ସ୍ପିଡ଼ରେ କରୁନାହିଁ, ମୁଁ ଭିଡ଼ିଓଟିକୁ ସ୍ପିଡ଼ି କରିଦେଇଛି। ଏବେ ଆମେ ସବୁ ଜଏଣ୍ଟ ଜାଗାକୁ ଛନ୍ଦିଦେଲେ ଏବଂ ଟାଇଟ୍ କରି ବାନ୍ଧିଦେଲେ। ବାନ୍ଧିଦେଲା ପରେ କ'ଣ କରିବେ ନା, ଆମର ଯେଉଁ ଏ ଯେଉଁ ବଳକା ସବୁ ପ୍ଲାଷ୍ଟିକ୍ ବାହାରିଛି, ସେଇଟିକୁ ଆମେ କ'ଣ କରିବା ନା କାଟି ନେବା। ଏହାକୁ କାଟି ନେଲେ ଆମର ବାସ୍କେଟଟି ସୁନ୍ଦର ଦେଖାଯିବ। ଏବେ ଏହାକୁ ଝୁଲାଇବା ପାଇଁ ଏହାର ଚାରି କୋଣରେ ଆମେ ସୂତା ବାନ୍ଧିବା। କେତୋଟି ଶୁଖିଲା କାଠିକୁ ନେଇ କେତେ ସୁନ୍ଦର ଆମେ ବାସ୍କେଟ୍ ବନାଇଲେ, ଏଥିରେ ଗଛକୁ ହ୍ୟାଙ୍ଗ କରିବା, ଆପଣ ନିଶ୍ଚିତ ଜାଣିପାରୁଥିବେ। ଆଉ ଆପଣଙ୍କୁ ଏହା ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାକୁ ରଙ୍ଗ ଦେଇ ଆପଣ ଏହାକୁ ଆହୁରି ବି ସୁନ୍ଦର କରିପାରିବେ। ଯେଉଁ ଝୁଡ଼ିଟି ଆମେ ବନାଇଲେ, ସେଇ ଝୁଡ଼ିରେ ଏହି ସ୍ପାଇଡର ପ୍ଲାଣ୍ଟଟିକୁ ରଖି ଚାଲନ୍ତୁ ଦେଖିବା ତାହା କିପରି ଦେଖାଯାଉଛି। କେତେ ସୁନ୍ଦର ଦିଶୁଛି ଏଇ ହ୍ୟାଙ୍ଗିଂ ବାସ୍କେଟଟି। ଆପଣ ଏହିପରି ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ବତାନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ଭିଡ଼ିଓ ସେୟାର କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching.